ବାଲିଆପାଳରେ ଉତ୍କଳ ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି ତା 20/3/2025 ବୁଧବାର। ବାଲିଆପାଳ ଅଗ୍ରଣୀ ସାରସ୍ୱତ ଅନୁଷ୍ଠାନ ସାରସ୍ୱତ ସହର ଓ ଉତ୍କଳ ସମ୍ମିଳନୀ ବାଲିଆପାଳ ଶାଖା ପକ୍ଷରୁ ମିଳିତ ଭାବେ ଆସନ୍ତା ଏପ୍ରିଲ 1 ଦିନ ଉତ୍କଳ ଦିବସ ପାଳନ କରାଯିବ। ଏଥିରେ ପ୍ରଭାତ ଫେରି, ପଦଯାତ୍ରା, ପଥପ୍ରାନ୍ତ ସଭା, ସାଧାରଣ ସଭା, ମିନି ମାରାଥନ, ବଜେଟ୍, ଅତିଥି ଚୟନ ଆଦି ସମ୍ପର୍କରେ ଆଲୋଚନା ହୋଇଥିଲା। ବାଲିଆପାଳ ବଜାର ପାରୁଳିଆ ଛକ କୁଞ୍ଜପାତ୍ରଙ୍କ ବାସଭବନରେ ପ୍ରସ୍ତୁତି ବୈଠକ ହୋଇଯାଇଛି। ଉତ୍କଳ ସମ୍ମିଳନୀ ବାଲିଆପାଳ ଶାଖା ସଭାପତି ଅବସରପ୍ରାପ୍ତ ପ୍ରାଧ୍ୟାପକ କୁଞ୍ଜକାନ୍ତ ପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ସୃଜନିକା ଆବାହକ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି, ଉତ୍କଳ ସମ୍ମିଳନୀ ବାଲିଆପାଳ ଶାଖା ସମ୍ପାଦକ ସନ୍ନ୍ୟାସୀ ବେହେରା, ବାଲିଆପାଳ ପୂର୍ବତନ ସୈନିକ ସଂଗଠନ ସଭାପତି କମଳଲୋଚନ ପିଲା, ସୂର୍ଯ୍ୟଶକ୍ତି ଭାରତ ଇନଫ୍ରା ଓ ଡିଏସ୍ଟିଭି ଚ୍ୟାନେଲର ଚେୟାରମ୍ୟାନ୍ ଶ୍ରୀ ସଦାଶିବ ସେଠୀ, ବାଲିଆପାଳ ବିକାଶ ଅର୍ଗାନାଇଜେସନ ସମ୍ପାଦକ ଶିଶିର ଖଣ୍ଡା, ଜାଜେନ୍ଦ୍ର ଚାନ୍ଦ, ରାହା ସଂଗଠନ ମୁଖ୍ୟ ଆରତୀ ପାତ୍ର, ସ୍ୱାଭିମାନ ବାଲିଆପାଳ ମଞ୍ଚ ସଭାପତି ସତ୍ୟକାମ ମହାନ୍ତି, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀହରି ମଣ୍ଡଳ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ସୁଧାଂଶୁ ପଞ୍ଝା, ବିଜୟ ମାହାନା ପ୍ରମୁଖ ଯୋଗ ଦେଇଥିଲେ। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, DS channel.